Hello everyone, welcome back to Kanu Tutorial. ତ ପିଲାମାନେ, ତୁମେ ଯେଉଁମାନେ ସ୍କଲାରସିପ୍ ଆପ୍ଲାଏ ଏପର୍ଯ୍ୟନ୍ତ କରିନାହଁ, ତ ଦୁଇଟା ଫେଜ୍ର ଆପ୍ଲାଏ ସରିଗଲାଣି। ଆମର ଲାଷ୍ଟ ଡେଟ୍ ଥିଲା ପୋଷ୍ଟ ମ୍ୟାଟ୍ରିକ୍ର 31 ଜାନୁଆରୀ, ଠିକ୍ ଅଛି। ତାହେଲେ 31 ଜାନୁଆରୀ ଥିଲା ଲାଷ୍ଟ ଡେଟ୍। ତ ସେଇଟା ଏବେ ଘୁଞ୍ଚିକି ତୁମମାନଙ୍କ ପାଇଁକା ହେଇଯାଇଛି କେବେ? ଫେବୃଆରୀ 15, 15 ଫେବୃଆରୀ ଯାଏଙ୍କା ହେଇଯାଇଛି। ତ ତୁମେମାନେ ଯେଉଁମାନେ ଆପ୍ଲାଏ କରିନାହ, ଯଥାଶୀଘ୍ର ଆପ୍ଲାଏ କରିନିଅ। ତାହେଲେ ଟିକେ ଚେକ୍ କରିଦେବା। ଦେଖ, ତୁମମାନଙ୍କର ଏଠି ଆସିଗଲା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ଦେଖ, ଲାଷ୍ଟ ଡେଟ୍ କେବେ ଅଛି? 15 ଫେବୃଆରୀ 2025। ତାହେଲେ 2025 ଆମର 15 ତାରିଖ ଯାଏଁ ଅଛି। ଆଉ ରହିଲା ଆଜିଠୁ ଆଉ 15 ଦିନ ରହିଲା, ଠିକ୍ ଅଛି। ତାହେଲେ ଏଇ 15 ଦିନ ଭିତରେ ଯେଉଁମାନଙ୍କର ଡକୁମେଣ୍ଟ ପତ୍ର ସଠିକ୍ ନାହିଁ, ସେମାନେ ଆରାମସେ ସଠିକ୍ କରି ଯଥାଶୀଘ୍ର ଆପ୍ଲାଏ କରିନିଅ, ଠିକ୍ ଅଛି। ତାହେଲେ ଯେଉଁ ପିଲାମାନେ ମଧ୍ୟ ଜାଣିନାହଁ, ତ ତୁମମାନଙ୍କ ପାଇଁ ଜଣାଇବା ପାଇଁ ହିଁ ଏ ଭିଡ଼ିଓଟି ବନାଇଲି, ଠିକ୍ ଅଛି। ତାହେଲେ ତୁମେମାନେ ଯଥାଶୀଘ୍ର ଯାଇ ଆପ୍ଲାଏ କରିନିଅ। ତା ସହିତ ଦେଖ, ମାଧବ ସିଂ, ଏଇଟା ମଧ୍ୟ କ'ଣ ଅଛି? ସେ 28 ଫେବୃଆରୀ ପର୍ଯ୍ୟନ୍ତ ଅଛି। ତା ସହିତ ଆଉ କିଛି ଅଛି, ଚାଲ ଚେକ୍ କରିଦେବା। ଦେଖ, ପଠାଣି ସାମନ୍ତ ଅଛି, କ୍ଲାସ୍ 11 12। ତାହେଲେ ସେମାନଙ୍କର ପଠାଣି ସାମନ୍ତ ସ୍କିମ୍ ଅଛି। ଦେଖ, ଲାଷ୍ଟ ଡେଟ୍ କେବେ ଅଛି? ଦେଖ, 15 ଫେବୃଆରୀ 2025। ତାପରେ ଏପଟେ ଆସିଯାଉଛି, ଦେଖ, ପ୍ରି ମ୍ୟାଟ୍ରିକ୍ ପିଲାମାନଙ୍କ ପାଇଁକା ଅଛି। ସେ କେତେ? ସେ 15 ଯାଏଙ୍କା ଅଛି, ଠିକ୍ ଅଛି। ତାହେଲେ ଯେଉଁମାନେ ଆପ୍ଲାଏ କରିନାହ, ଶୀଘ୍ର ସରିବା ପୂର୍ବରୁ ଯଥାଶୀଘ୍ର ଆପ୍ଲାଏ କରିନିଅ। ତ ପିଲାମାନେ, ତୁମମାନଙ୍କର ଏଇ ଡେଟ୍ ଏକ୍ସଟେନସନ୍କୁ ନେଇକି ବହୁତ ସାରା ପିଲା କନଫ୍ୟୁଜ୍ରେ ଅଛନ୍ତି କି ଆମର ପେମେଣ୍ଟ ଆସିବ ନା ଆସିବ ନାହିଁ, ଆମେ ସବୁ ପ୍ରଥମେ ଆପ୍ଲାଏ କରିଥିଲୁ କି ଆମେ ସେକେଣ୍ଡରେ ଆପ୍ଲାଏ କରିଥିଲୁ, ତାହେଲେ ଏବେ ଡେଟ୍ ଏକ୍ସଟେନସନ୍ ହୋଇଗଲା, ତ ଆମେ ପାଇବୁ କି ନାହିଁ ପଇସା? ତାହେଲେ ସେଥିପାଇଁ ତୁମେମାନେ ଷ୍ଟାଟସ୍ ଚେକ୍ କର, ଠିକ୍ ଅଛି। ଷ୍ଟାଟସ୍ କିପରି ଚେକ୍ କରିବ? ପ୍ରଥମେ ଲଗ୍ଇନ୍କୁ ଯିବ, ବୁଝିଲା? ତାପରେ ଆସିଲା ଷ୍ଟୁଡେଣ୍ଟ ଲଗ୍ଇନ୍। ତାପରେ ଏଠି ତୁମର ଆଧାର ନମ୍ବର ଦେବ ଏବଂ ତା ସହିତ ପାସୱାର୍ଡ଼ ଦେବ ଏବଂ କିଛି ସଲ୍ୟୁସନ୍ କରିବା ପାଇଁ ଗୋଟେ ଦେଇଥିବ। ତାହେଲେ ସେ ସଲ୍ୟୁସନ୍ ସାରିକି, ଠିକ୍ ଅଛି, ତୁମେମାନେ ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ତୁମମାନଙ୍କର ଦେଖେଇବ 2024 ଏବଂ 25ର ଆପ୍ଲାଏ ହେଇଥିବ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ତାହେଲେ ସେଗୁଡ଼ାକୁ ଭ୍ୟୁ ମାରିଲା ପରେ ତୁମମାନଙ୍କର ଦେଖେଇଦେବ ଷ୍ଟାଟସ୍ କେଉଁଠି ପେଣ୍ଡିଂ ପଡ଼ିଛି, ଠିକ୍ ଅଛି। ତାପରେ ତୁମମାନଙ୍କ ଷ୍ଟାଟସ୍ ଦେଖି ସାରିଲା ପରେ ଦେଖିବ, କାହାର ଯଦି କ'ଣ ପ୍ରୋବ୍ଲେମ୍ ଥାଏ, ତାହେଲେ ସେଇଟାକୁ ସଲ୍ୟୁସନ୍ କରିବାକୁ ଟ୍ରାଏ କରିବ, ଯାହାଦ୍ୱାରା କି ତୁମମାନଙ୍କର ଯଥାଶୀଘ୍ର ସ୍କଲାରସିପ୍ ଆସିଯିବ, ଠିକ୍ ଅଛି। ତ ପିଲାମାନେ, ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ନିଶ୍ଚିନ୍ତ ରୂପରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ତ ତୁମମାନ ସାଙ୍ଗମାନଙ୍କ ନିକଟକୁ ସେୟାର କର, ଯେଉଁମାନେ ଏପର୍ଯ୍ୟନ୍ତ ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି କି ପଇସା ମଧ୍ୟ ପାଇନାହାନ୍ତି, ଠିକ୍ ଅଛି। ତ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିକି ଯାଆନ୍ତୁ, ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ ହୋଇନାହ, ଯଥାଶୀଘ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ଯେତେବେଳେ ତୁମମାନଙ୍କର ଏକ୍ଜାମ୍ ଚାଲିବ, ସେ ସମୟରେ PDF ମଧ୍ୟ କ'ଣ ହେବ, ସେ ଟେଲିଗ୍ରାମ ଚ୍ୟାନେଲରେ ଛଡ଼ାଯିବ, ଠିକ୍ ଅଛି। ତାହେଲେ ଯଥାଶୀଘ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ତାହେଲେ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।